ବ୍ୟବହାର ଓ ସୁଲଭତା ଅନୁସାରେ ସରନ୍ତି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ, ଦୁଇରେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତାହେଲେ ଅସରନ୍ତି ବା ଅକ୍ଷୟ ସମ୍ବଳ କ'ଣ ନା, ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କହିଲେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ମାନେ ବିଲକୁଲ ମଣିଷ ଯେତେ ବ୍ୟବହାର କରୁଛି କରୁ, କିନ୍ତୁ ସେଇଟା ସରିବନି। ତାହେଲେ ସେଗୁଡ଼ିକୁ ଆମେ କି ସମ୍ବଳ ବୋଲି କହିବା? ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କହିବା। ଏବଂ ଉଦାହରଣ ଯଦି ଦେଖିବ କ'ଣ କ'ଣ ନା ସୌରଶକ୍ତି, ବାୟୁ ଇତ୍ୟାଦି, ଏଗୁଡ଼ିକ ତାର ଉଦାହରଣ ହେଲା। ତାପରେ ସରନ୍ତି ବା କ୍ଷୟଶୀଳ ସମ୍ବଳ କ'ଣ କ'ଣ ନା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟ ଯେତେ ତୁମେ ବ୍ୟବହାର କରିବ, ସେମିତି ସବୁ ସରିଯିବ ବୋଲି ଆଶଙ୍କା ନା, ହଁ ଏଇଟା ସରିଯିବ। ମନେକର ଘରେ ତୁମେ ଖାଇବା କିଛି ରୋଷେଇ କରିଛ, ତ ସେ ସରିଯିବ ନା ସେମିତି ଥବ? ସରିଯିବ। କିନ୍ତୁ ଯଦି ମୁଁ ସୂର୍ଯ୍ୟଙ୍କର କିରଣ କହିବି ମୁଁ ଖାଇବି, ସେ ସରିବ ନା ସରିବନି? ସରିବନି। ତେଣୁ ସେଇଟା ହେଉଛି ଅସରନ୍ତି, ଏଇଟା ସରନ୍ତି ହେଲା ନା? ଏବେ ବୁଝିହେଲାନି? ତାପରେ ଯେମିତି ଉଦାହରଣ ଉପରେ ଦେଇଛି କ'ଣ କ'ଣ ସରିଯିବ ମା ହେଇଛି ଦେଖେ ନା, ଗୋଟେ ପେଟ୍ରୋଲିୟମ ସରିଯିବ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି ସରିଯିବ। ତାପରେ ଆସିଲା ପରିମାଣ ଅନୁସାରେ। ପରିମାଣ ଅନୁସାରେ ଏ ସମ୍ବଳକୁ କ'ଣ କରାହେଇଛି ନା 1, 2, 2 ଭାଗରେ ପୁଣି ପୁନର୍ବାର ବିଭକ୍ତ କରାହେଇଛି। ମାନେ ପରିମାଣ ଅନୁସାରେ ସମ୍ବଳକୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ମାନେ କେତେ ଅଛି, କେତେ ପରିମାଣରେ ଆମ ଭୂପୃଷ୍ଠରେ ଅଛି। ତ ଗୋଟେ ହେଉଛି କି ସମ୍ବଳ ନା ଗୋଟେ ଅପୂରଣୀୟ ସମ୍ବଳ। କି ସମ୍ବଳ? ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ଶେଷ ହେଇଯିବ କିନ୍ତୁ ଆଉ ତୁମେ ସୃଷ୍ଟି କରିପାରିବନି, ତାକୁ କ'ଣ କୁହାଯିବ? ଅପୂରଣୀୟ ସମ୍ବଳ। ମାନେ ପୂରଣ ହିଁ ହେବ ନାହିଁ। ତେଣୁ ଉଦାହରଣ କ'ଣ କ'ଣ ନା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ତେଲ ଦେଖେ କି ଖଣିଜ ପଦାର୍ଥ ମାଟି ତଳେ ଯେଉଁ ଅଛି, ୟୁରାନିୟମ, ଲୌହ କି ଯାହା ମାଙ୍ଗାନିଜ, ସେଗୁଡ଼ାକ ସରିଯିବ ଆଉ ତାକୁ ଆମେ ସୃଷ୍ଟି ପୁଣି କରିପାରିବା ନାହିଁ। ସେ ପ୍ରକାରିଆ ସମ୍ବଳକୁ କ'ଣ କହିବା? ଅପୂରଣୀୟ ସମ୍ବଳ। ଉଦାହରଣ ତ ଏଗୁଡ଼ା ଗଲା, କୋଇଲା, ଖଣିଜ ତୈଳ ଆଉ ଖଣିଜ ପଦାର୍ଥ। ତାପରେ ଆସିବ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କାହାର ଅନ୍ୟ ନାମ ନା ପୂରଣୀୟ ସମ୍ବଳର ଅନ୍ୟ ନାମ। ତେଣୁ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହେବନି, ମାନେ କିଛି କମିବ ହିଁ ନାହିଁ, ତାକୁ ଆମେ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କହିବା। ଉଦାହରଣ ଯଦି ତୁମେ ଦେଖିବ କିଏ କିଏ ନା ସୌରଶକ୍ତି ଦେଖ କି ଭୂତାପଜ ଶକ୍ତିକି ଦେଖ କି ଜୁଆର ଶକ୍ତିକି ଦେଖ। ସମୁଦ୍ରରେ ଜୁଆର ସବୁବେଳେ ଆଉଛି, ସେ କମିବ ନାଇଁ, ସେମିତି ଚାଲିଥିବ। ପବନ ଶକ୍ତିକି ଦେଖ, ପବନ ଆଉଛି, ସବୁଆଡ଼େ ପବନ ହିଁ ଅଛି, ସେ ସରିବ ହିଁ ନାହିଁ। ତାପରେ କ'ଣ ଆସିଲା ନା ଭରଣ ଅନୁସାରେ ସେମିତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କହିଲେ କ'ଣ କ'ଣ ଦେଖ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହେବ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁଣି ଥରେ ଭରଣା କରାଯାଇପାରିବ, ସେଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ। ମାନେ ଯେମିତି ଗୋଟେ ପୂରଣୀୟ ସମ୍ବଳ ପଡ଼ିଥିଲା, ପୂରଣୀୟ ଅପୂରଣୀୟ, ଇଏ ସେଇ ଟାଇପ୍ର ନବୀକରଣ ଯୋଗ୍ୟ, ମାନେ ୟାକୁ ପୁନର୍ବାର ତୁମେ ତିଆରି କରିପାରିବ, ନୂଆ କରିପାରିବ। ଯେମିତିକି ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲ ତୁମେ ଗଛ ଦୁଇ ପୋତିଦେଲେ ନୂଆ ଜଙ୍ଗଲ ସୃଷ୍ଟି ହେଇଗଲା, ହେଲା। ସେମିତି ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହେଉଛି। ଯେମିତିକି ଉଦାହରଣ କ'ଣ କ'ଣ ନା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ମଧ୍ୟ ଭରଣା ହେବ, ହେଲା। ତାପରେ ଆସିଲା ନବୀକରଣ ଅଯୋଗ୍ୟ ସମ୍ବଳ, ନନ୍ ରିନ୍ୟୁଏବୁଲ୍ ସୋର୍ସେସ୍। ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇ ନଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। ଯେମିତିକି ଆକୁ ଆଉ ତୁମେ ଭରଣ କରିପାରିବନି ନାଇଁ, କୋଇଲା, ପେଟ୍ରୋଲିୟମ ଆଉ ଇତ୍ୟାଦି ଆଉ ଏଗୁଡ଼ାକ। ତାପରେ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଆଉ ଥରେ ଯେଉଁ ପୁନଃ ବ୍ୟବହାର ଯୋଗ୍ୟ କରାଯାଏ, ତାକୁ କ'ଣ କହିବା ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ରିକଭରେବୁଲ୍ ରିସୋର୍ସେସ୍, ରିକଭରେବୁଲ୍।
ରିସୋର୍ସେସ୍ ବୋଲି କହିବା। ତାପରେ କୁହାଯାଏ ଆଉ ଯେମିତିକି ରିକଭରେବଲ୍ ରିସୋର୍ସେସ୍ କ'ଣ କ'ଣ ଆସିଲା ନା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି, ଏଗୁଡ଼ିକ ହେଇପାରିବ ନାହିଁ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ। ସେଗୁଡ଼ିକ ହେଲା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତାକୁ ଆମେ କ'ଣ କହିବା? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କହିବା, ଯେମିତିକି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଶେଷ। ତାପରେ ବଣ୍ଟନ ବା ବିତରଣ ଅନୁସାରେ କେତେ ଭାଗରେ ବିଭକ୍ତ ନା ବଣ୍ଟନ ବା ବିତରଣ ଅନୁସାରେ ୟାକୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଯେମିତିକି ସର୍ବତ୍ର ସୁଲଭ ସମ୍ବଳ, ମାନେ ସବୁଠି ମିଳିପାରୁଥିବ ଗୋଟେ ସମ୍ବଳ, ଆଉ ଗୋଟେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ମିଳିପାରୁଥିବ ସମ୍ବଳଟା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ସ୍ଥାନୀୟ ସମ୍ବଳ। କ'ଣ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିବ, ସବୁଠି ମିଳିବ, ତାକୁ କ'ଣ କହିବା? ସର୍ବତ୍ର ସୁଲଭ ସମ୍ବଳ ବୋଲି କହିବା। ଠିକ୍ ଅଛି। ଯେମିତିକି କ'ଣ କ'ଣ ନା ଭୂମି, ଜଳ, ବାୟୁ ଇତ୍ୟାଦି ସବୁଠି ହିଁ ମିଳୁଛି। ତାପରେ ସ୍ଥାନୀୟ ସମ୍ବଳ କ'ଣ କହିଲା ଦେଖିଲ ମା? ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ଆଉ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଯେମିତିକି ଖଣିଜ ପଦାର୍ଥ ଇତ୍ୟାଦି ଏଗୁଡ଼ିକ ମିଳେ। ସେମିତି ବିକାଶର ସ୍ତର ଅନୁସାରେ ସମ୍ବଳକୁ ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ ଚାରି ଭାଗରେ ବିଭକ୍ତ କରାହେଇଛି ନା। ଦେଖ କ'ଣ କ'ଣ ହେଲା ନା ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ବିକାଶ ମାନେ ଆର କ'ଣ ଡେଭଲପମେଣ୍ଟ ହେଇଛି, ମାନେ କ'ଣ ଉନ୍ନତି ହେଇଛି। ଦେଖିବା କ'ଣ କ'ଣ ଚାରି ଭାଗ ନା ପ୍ରଥମ ଆସିଲା ଗଚ୍ଛିତ ସମ୍ବଳ। ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। କ'ଣ କହିଛି ନା ସମ୍ବଳ ଅଛି, ପ୍ରକୃତି ଦ୍ୱାରା ସେ ସୃଷ୍ଟି ହେଇଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନେ। ହେଲା, ଆମେ ତାକୁ ବ୍ୟବହାର କରିପାରୁନେ, କିନ୍ତୁ ସେ ଅବ୍ୟବହୃତ ହେଇକିରି ରହିଛି ବା ଗଚ୍ଛିତ ହେଇକିରି, ମାନେ ଯେମିତି ଘରେ ଖାଇବା ପିଇବା ଷ୍ଟକ୍ ହେଇକିରି ଅଛି, ହଁ, ବାତ୍ୟା ପବନ ହେବ, ପୁଣି ରଖିବା ନା ନାହିଁ, ଷ୍ଟକ୍ କରିକି ରଖିବା। ସେ ସେମିତି ଷ୍ଟକ୍ ହେଇକିରି ଅଛି, ଆମେ ତାକୁ ବ୍ୟବହାର କରିନେ, ତାକୁ କ'ଣ କହନ୍ତି? ଗଚ୍ଛିତ ସମ୍ବଳ ବୋଲି କହନ୍ତି। ହେଲା, କ'ଣ କେମିତି? ଯେମିତି ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମଜୁଦ ଅଛି ସେଠି। ମାନେ ଆମେ ଏଠି ଚାରିଆଡ଼େ ବୁଲୁଛୁ ନା, ସେ ଗଚ୍ଛିତ ହେଇକି ସେଠି ଷ୍ଟକ୍ ହେଇକି ଅଛି, ଆମେ ତାକୁ ବ୍ୟବହାର କରୁନେ। ଦେଖ, ୟାର ଯଦି ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ। ସମୁଦ୍ର ଭିତରେ ଯେଉଁ ଖଣିଜ ପଦାର୍ଥ ଅଛି, ଆମେ କ'ଣ ତାକୁ ବ୍ୟବହାର କରୁଛେ? ମାଟି ଉପରେ ଅଛି, ଏଇଠି ମାଙ୍ଗାନିଜ ଖଣି ଅଛି, ସେଠି ସୁନା ଖଣି ଅଛି, ସେଠି ରୂପା ଖଣି ଅଛି, ତାକୁ ଖୋଳି ଖାଳିକି ଆଣୁଛେ ଭାରି। କିନ୍ତୁ ସମୁଦ୍ର ତଳେ ଯିଏ ଅଛି, ଆମେ କେଇଟା ଯାଇକି ଖୋଳୁଛେ? ତାକୁ ଖୋଳୁଛେ ନାଇଁ ନା? ସେମିତି ସେଇଠି କ'ଣ ହେଲା ନା ଖଣିଜ ପଦାର୍ଥ ଯେଉଁଠିକି ସମୁଦ୍ର ତଳେ ଅଛି, ସେ ଆମର କି ସମ୍ବଳ? ଗଚ୍ଛିତ, ଷ୍ଟକ୍ ହେଇକିରି ସେ ଅଛି। କେବେ ଯଦି ଦରକାର ପଡ଼ିଲା ସେବେ ବାହାରିବ। ଅମ୍ଳଜାନ ଓ ଉଦଜାନ କ'ଣ ସମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ କ'ଣ ବା ନା ଶକ୍ତି ଉତ୍ପାଦନ କରାଯାଇ ପାରିବ ବୋଲି ଆଶା କରାଯାଇଛି। ହେଲା, ତାପରେ ସମ୍ବଳର ଭଣ୍ଡାର, ଇଏ ପୁରା ଷ୍ଟକ୍ ହେଇକି ଅଛି। ସିଏ ତ ଗଚ୍ଛିତ ଅଛି, କିନ୍ତୁ ଆମେ ବ୍ୟବହାର କରୁନେ। ଇଏ କିନ୍ତୁ ଯେଉଁ ଷ୍ଟକ୍ ହେଇକିରି ଅଛି, ଆମେ ତାକୁ କିଛି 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 ଆବଶ୍ୟକତା ଅନୁସାରେ ଆମେ ପୁରେଇ ମାନେ ବ୍ୟବହାର କରିପାରିବା। ଦେଖିବା କ'ଣ ସେ କହିଲା ନା ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ ବିଜ୍ଞାନ ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଓହୋ, ମାନେ ଇଏ ଯେଉଁ ସମ୍ବଳ ଭଣ୍ଡାର ହେଇକିରି ଅଛି ପରିବେଶରେ, ସେ ମନୁଷ୍ୟର ଆବଶ୍ୟକତା ପାଇଁକି ପୂରଣ କରିପାରିବ, କିନ୍ତୁ ଯେହେତୁ ଆମେ ସବୁ କ'ଣ କରୁଛେ ନା ଜ୍ଞାନ କୌଶଳ ସବୁ ବ୍ୟବହାର କରୁଛେ, ସେଥିପାଇଁକି ଏଇଟା ବ୍ୟବହାର ହେଇପାରୁନାହିଁ। ହେଲା, ମନେକର ଦେଖ ବିଞ୍ଚଣା ଗୋଟେ, ଆଉ ବିଞ୍ଚଣାକୁ କିଏ ପଚାରୁଛି? ଫ୍ୟାନ୍ ଗୋଟେ ହେଇଗଲେ, ଜ୍ଞାନ କୌଶଳ ଲଗେଇକି ଫ୍ୟାନ୍ ତ ବୁଲେଇଲା, ଆଉ ପଞ୍ଚଣା ବିଞ୍ଚଣା କ'ଣ ହେବ? ଇଏ ସେମିତି ହେଲାଟି ନା ହେଲାନି? କି ସମ୍ବଳ ଆକୁ କହିବା? ସମ୍ବଳ ଭଣ୍ଡାର ପୁରା ଫୁଲ୍ ହେଇକିରି ଅଛି, ଷ୍ଟକ୍ ଭଣ୍ଡାର ପୁରା। ଆଉ ତାପରେ ବିକଶିତ ସମ୍ବଳ, ଡେଭଲପଡ ରିସୋର୍ସେସ୍ କ'ଣ ନା ଯାହା ବ୍ୟବହାର ଉପଯୋଗ କରାଯାଇ ପାରିଛି, ମାନେ ତାକୁ ଆମେ ବ୍ୟବହାର କରିକିରି ଚାଲୁଛେ, ବ୍ୟବହାର ହେଇପାରୁଛି, ତାକୁ ସେଇଥିପାଇଁ କି ସମ୍ବଳ କହିବା ନା ବିକଶିତ ସମ୍ବଳ ବୋଲି କହିବା। ଯେମିତିକି ଜଳ ବିଦ୍ୟୁତ ଶକ୍ତି, ଆମେ କେମିତି ଇଲେକ୍ଟ୍ରିକ୍ ଜଳୁଛେ ଜଳ ବିଦ୍ୟୁତ ଶକ୍ତିରୁ ନା, ସେମିତି ଅରଣ୍ୟ, ଖଣିଜ ପଦାର୍ଥ ଏଗୁଡ଼ାକ ସବୁ ଆମେ ବ୍ୟବହାର କରୁଛେ। ତାପରେ ଆସିଲା କ'ଣ ନା ସଂରକ୍ଷିତ ସମ୍ବଳ। ଇଏ ସବୁ ଗୁଡ଼ାକ ଏକା ପ୍ରକାରିଆ ଲାଗୁନି? ଗୋଟେ ସଂରକ୍ଷିତ, ଗୋଟେ ଗଚ୍ଛିତ, ଗୋଟେ ଭଣ୍ଡାର, ଇଏ ସବୁ ଏକା ଟାଇପ୍ର, କିନ୍ତୁ ଟିକିଏ ଟିକିଏ ଡିଫରେନ୍ସ ଏମାନଙ୍କ ଭିତରେ। ଦେଖ, ସଂରକ୍ଷିତ ସମ୍ବଳ କ'ଣ କହିଲା ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି, ମାନେ ଅଛି ବୋଲି ଆମେ ଜାଣିଛେ, କିନ୍ତୁ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହିଁ, ହେଲା। କିନ୍ତୁ ଭବିଷ୍ୟତରେ ବୋଧେ ଆମେ ତାକୁ କ'ଣ କରିପାରିବା, ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ଆମେ କି ସମ୍ବଳ କହିବା? ସଂରକ୍ଷିତ ସମ୍ବଳ ବୋଲି କହିବା। ଯେମିତିକି ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି, ମାନେ ଜଳଟା ଯେଉଁଠି ଷ୍ଟ୍ରକ୍ ହେଉଛି ସେଠୁ ଆମେ ହୀରାକୁଦ ଡ୍ୟାମ୍ରୁ ଆଣିପାରୁଛେ, ଜଳ ବିଦ୍ୟୁତ ଶକ୍ତି ଆମେ ପ୍ରକଳ୍ପ କରିପାରୁଛେ। କିନ୍ତୁ ଯେଉଁଗୁଡ଼ାକ ପାଣି ବୋହି ବୋହି ସାଙ୍ଗେ ସାଙ୍ଗେ ପଳାଉଛି, ଆମେ ସେଥିରୁ କରିପାରୁନେ ନା, ବିଦ୍ୟୁତ ଶକ୍ତି ସଡ଼ନ୍ ହେଇପାରୁନି। ତେଣୁ ସେଇଟାକୁ କ'ଣ ନା ସେ ଆମର ଗଚ୍ଛିତ ସମ୍ବଳ ହେଇକି ସେମିତି ଗୋଟେ ସଂରକ୍ଷିତ ସମ୍ବଳ ରହିଲା। ଭବିଷ୍ୟତରେ ଆମେ ତାକୁ ବ୍ୟବହାର କରିପାରିବା। ଆମେ ତ କରିପାରୁନା ବର୍ତ୍ତମାନ, କିନ୍ତୁ ମେ ବି ଭବିଷ୍ୟତରେ ବ୍ୟବହାର କରିପାରିବା। ତାପରେ ଆସିଲା କ'ଣ ନା ମାଲିକାନା ଅନୁସାରେ ଓନରସିପ୍, ମାନେ କାହା ହାତରେ କେତେ ପରିମାଣର ଅଛି। ୟାକୁ ତାହେଲେ କେତେ ଭାଗରେ ବିଭକ୍ତ କରାଗଲା ନା ସେମ୍ ଚାରି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ନା ଗୋଟେ ବ୍ୟକ୍ତିଗତ ସମ୍ବଳ, ଆଉ ଗୋଟେ ଗୋଷ୍ଠୀଗତ ସମ୍ବଳ, ଆଉ ଗୋଟେ ଜାତୀୟ ସମ୍ବଳ, ଆଉ ଗୋଟେ ଆନ୍ତର୍ଜାତୀୟ ସମ୍ବଳ। ହେଲା ତ? ତାହେଲେ କ'ଣ କ'ଣ ହେଲା ନା ବ୍ୟକ୍ତିଗତ ସମ୍ବଳ ତମେ ବୁଝିଲେ କ'ଣ ବୁଝିବ ଗେଲୁ? ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି, ମାନେ ଜଣଙ୍କର, ସେ ଓନର, ଏ ମାଲିକର, ଏ କମ୍ପାନୀର ମାଲିକ ମୁଁ, ଗୋଟିଏ ନିଜସ୍ୱ ଅଧିକାରରେ ଅଛି, ତାକୁ ଆମେ କ'ଣ କହିବା ନା ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ଉଦାହରଣ ଯେମିତି ଚାଷ ଜମିଟା ମୋର, ଏ ଘରଟା ମୋର, ମୁଁ ରୋପଣ କୃଷି, ମୁଁ ଜମିବାଡ଼ି ମୁଁ କୃଷି କଲି, ସେଇଟା ବି ମୋର। ଭୂମି, ପୁଷ୍କରିଣୀ, କୂପ, ନଳକୂପ ଯାହା ତୁମେ ଦେଖ, ସେସବୁ କ'ଣ କି ସମ୍ବଳ ନା ବ୍ୟକ୍ତିଗତ ସମ୍ବଳ, ମାନେ ନିଜର, ଜଣଙ୍କର। ତାପରେ ଆସିଲା କ'ଣ ନା ଗୋଷ୍ଠୀଗତ ସମ୍ବଳ। ଇଏ ଜଣଙ୍କର ନ ହେଇକି କିଛି କମ୍ୟୁନିଟିର ଥିବ। ଆଉ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଯେମିତି ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳପଡ଼ିଆ ଇତ୍ୟାଦି। ଆମେ ଯାହାକୁ ସାଧାରଣରେ କ'ଣ କହୁଛେ କହିଲ? ଗଭର୍ଣ୍ଣମେଣ୍ଟ ଜାଗା ବୋଲି କହୁଛେ। ସମସ୍ତଙ୍କର ତ ଆଉ ଆମେ ବି ନେବୁ, ଆମେ ବି ଚଳିବୁ ସେଠି। ନାଇଁ, ମନ୍ଦିରଟା ସେ କ'ଣ ମୋ ବାପାର ନା ମୋର? ନାଇଁ, ସମସ୍ତଙ୍କର। ଦେ ଚାଲ, ସେଇଠି ଗୋଟେ ପାର୍କ ହେଇଛି, ସେଟା କ'ଣ ମୋର? ସେ ଗଭର୍ଣ୍ଣମେଣ୍ଟର, ଚାଲ ସମସ୍ତଙ୍କର। ଇଏ ସେମିତି ତାକୁ କ'ଣ କହନ୍ତି? ଗୋଷ୍ଠୀଗତ ସମ୍ବଳ, ମାନେ ଜଣଙ୍କର ନ ହେଇକି ସମସ୍ତଙ୍କର, ଗୋଟେ କମ୍ୟୁନିଟି ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇକି ଗଢ଼ା। ଆଉ ତାପରେ ଆସିଲା ଆଉ ଗୋଟେ କ'ଣ ନା ଜାତୀୟ ସମ୍ବଳ ବୋଲି କ'ଣ? ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଆମେ କେଉଁ ସମ୍ବଳ ବୋଲି କହିବା? ଜାତୀୟ ସମ୍ବଳ ବୋଲି କହିବା। ମାନେ ଭୌଗୋଳିକ ଆମ ଏ ଯେଉଁ ଦେଶର ସୀମା ଭିତରେ ସେଇଟା ଅଛି। ଆଉ କ'ଣ ହେଇଛି ନା ସେ ପ୍ରାକୃତିକ ଉପାୟରେ ମଧ୍ୟ ସମ୍ବଳ। ମନୁଷ୍ୟକୁ ବି ଗୋଟେ ମାନବ ସମ୍ବଳ ବୋଲି କହନ୍ତି, କିନ୍ତୁ ନୁହେଁ, ଏଇଟା ପ୍ରାକୃତିକ, ମନୁଷ୍ୟ ଦ୍ୱାରା କୃତି, ସାଂସ୍କୃତିକ ମଧ୍ୟ ଜଡ଼ିତ, ମାନବ ମଧ୍ୟ ଜଡ଼ିତ ଇତ୍ୟାଦିକୁ ତିନିଟାକ, ମାନେ ପ୍ରାକୃତିକ ସମ୍ବଳ ଥିବ, ସାଂସ୍କୃତିକ ସମ୍ବଳ ଥିବ, ମାନବ ସମ୍ବଳ ବି ଥିବ। ୟାକୁ ନେଇକରି କେଉଁ ସମ୍ବଳ ଗଠିତ? ଜାତୀୟ ସମ୍ବଳ ଗଠିତ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ, ମାନେ ଜାତୀୟ ଉପରେ ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଯଥା ନା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ। ତାପରେ ଏକ ନଟିକାଲ ମାଇଲ କେତେ ନା 1.85 କିମି। ବାପା ଲୋ, ଏତିକି ତ। ତାପରେ ଆସିଲା ଆଉ କି ସମ୍ବଳ ନା ଆନ୍ତର୍ଜାତିକ ସମ୍ବଳ। ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ତମେ ଯେଉଁଟା ଦେଶ ଭିତରେ ଯେଉଁ ସମ୍ବଳଟା ଅଛି ବୋଲି ପଢ଼ିଲୁ, ଦେଶ ଭିତରେ ଯେଉଁ ସମ୍ବଳଟା ଅଛି ବୋଲି ପଢ଼ିଲ, ତାକୁ କ'ଣ କହିଲ? ଜାତୀୟ ସମ୍ବଳ। କିନ୍ତୁ ଆମ ଦେଶ ବାହାରେ ସବୁ ଅନ୍ୟ ଯେଉଁ ଦେଶମାନେ ରହିଲେ, ତାକୁ ଆମେ କ'ଣ କହୁଛେ? ଆନ୍ତର୍ଜାତୀୟ ସମ୍ବଳ ବୋଲି କହୁଛେ। ହେଲା, ତାପରେ କ'ଣ ହେଇଛି ଦେଖ ନା ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଯେମିତିକି ଅର୍ଥାତ୍ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ଯେମିତିକି ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତାହେଲେ ଏବେ ସମ୍ବଳର ବିକାଶ ଯୋଜନା କହିଲେ କ'ଣ କ'ଣ ଟିକେ ଆମେ ଏବେ ଦେଖ। ସମ୍ବଳର ବିକାଶ ଯୋଜନା ଜଲ୍ଦି କର, କରିବୁନି କହିଲେ ବାଡ଼େଇବି।
ନାଇଁ କର। ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି। ନା ଶିଳ୍ପ ଯେଉଁ ଦେଶରେ ଅଧିକା ଅଛି, ସେଠି କି କି ସମ୍ବଳ ଅଧିକ ବ୍ୟବହାର ହେଉଛି? ଖଣିଜ ତଥା ଶକ୍ତି ସମ୍ବଳ। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳର ବ୍ୟବହାରର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଗୁଡ଼ିକ ସୃଷ୍ଟି ହେଲା। ହେଲା, କି କି ସମସ୍ୟା ସବୁ ସୃଷ୍ଟି? ବିଭିନ୍ନ ସମ୍ବଳ ପରିମାଣ ଅହେତୁକ ହ୍ରାସ, ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ସୃଷ୍ଟି ପାଇ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ବର୍ଦ୍ଧିତ ଜନସଂଖ୍ୟା ତଥା, ମାନେ ବଢ଼ୁଥିବା ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣରେ ଦ୍ରୁତ ଗତିରେ ହ୍ରାସ ପାଉଛି। ଯେମିତିକି ବିଭିନ୍ନ ଶକ୍ତି ଗୁଡ଼ାକ ଅଛନ୍ତି। କ'ଣ ସେ ଶକ୍ତି ନା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ କ'ଣ ହେଉଛି ନା ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମ୍ବଳ ପାଇଁ ବିପଦର ସଂକେତ ଦେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ଅନେକ ପ୍ରାଣୀ ଓ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ହେଲେଣି। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମିମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ କ'ଣ କ'ଣ ହେଉଛି ଦେଖ ନା, ଜଳବାୟୁ ଯଦି ପରିବର୍ତ୍ତନ ହେଉଛି, ତାହେଲେ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଗଠିତ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତ୍ୟାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା କୌଣସି ଦେଶ ବା ଅଞ୍ଚଳର ଉପଲବ୍ଧ ସମସ୍ତ ପ୍ରକାର ପ୍ରାମାଣିକ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ହେବା ଆବଶ୍ୟକ। ଦୁଇରେ କ'ଣ ନା ଉଭୟ କ୍ଷୟଶୀଳ, ମାନେ ଯେଉଁଗୁଡ଼ାକ କ୍ଷୟ ହେଇ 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 ଯାଉଛି, ଉଭୟ କ୍ଷୟଶୀଳ ତଥା ଭରଣାଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। ତିନିରେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଯେମିତିକି ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ତାପରେ ଚାରି, ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ପାଞ୍ଚରେ ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣା ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ଛଅରେ ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ସାତରେ ନା ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। କ'ଣ ନା ସୁସଂହତ ଆଉ ଗୋଟେ ବହୁମୁଖୀ।
8ରେ କ'ଣ ହେଲା ନା ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ କେଉଁଠି ସ୍ୱଳ୍ପ କମିଯାଉଛି। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। 9ରେ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। 10ରେ ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳର ବିକାଶ ଯୋଜନାର ସୁଫଳ ମିଳିପାରିବ। କାହା ଦ୍ୱାରା ନା ଲୋକମାନଙ୍କର ସାମାଜିକ ତଥା ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ କ'ଣ ହେବ? ବିକାଶ ହେଇପାରିବ। ତୁମେ ଜାଣିଛ କି ଭାରତ ମହାସାଗର EEG, ହେଁ, ଭାରତ ମହାସାଗରରେ EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। କେଉଁଠୁ ପାଇଛି ନା EEZ ଅଞ୍ଚଳରୁ। କିଏ ପାଇଛି ନା ଭାରତ ପାଇଛି। କେଉଁଠୁ ପାଇଛି ନା ଭାରତ ମହାସାଗରରୁ ପାଇଛି। ହେଲା, ଗଲା ଶେଷ। ତାପରେ ସମ୍ବଳ ସଂରକ୍ଷଣ ମାନେ ଆମେ କେମିତି ତାକୁ ସମ୍ବଳକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ କ'ଣ ରିସୋର୍ସ କରିକି ରଖିପାରିବା, ସଂରକ୍ଷଣ କେମିତି କରିପାରିବା ନା ସମ୍ବଳର ସଯତ୍ନ ବିନିଯୋଗ ତଥା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆମେ କ'ଣ କହୁଛେ ନା ଆମର ଧାରଣୀୟ ବିକାଶ ବୋଲି କହୁଛେ, ଯାହାକୁ ଇଂରାଜୀରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କହନ୍ତି। ଧାରଣୀୟ ବିକାଶ ମାନେ ଆମେ ବ୍ୟବହାର କରିବା, ଆମ ସହିତ ଆମ ଯିଏ ମାନେ ଭବିଷ୍ୟତରେ ବଂଶଧର ଆସିବେ ସେମାନଙ୍କ ପାଇଁକି ସଞ୍ଚିତ କରିବା, ତାକୁ କ'ଣ କହିବା? ଧାରଣୀୟ ବିକାଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତାପରେ ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ କ'ଣ କରିବା? ଅକ୍ଷୁଣ୍ଣ ରଖିବା। 3ରେ ନା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତୁମେ ଜାଣିଛ କି ଧାରଣୀୟ ବିକାଶର ବିଶେଷତ୍ୱ କ'ଣ ନା ପୃଥିବୀର ସମସ୍ତ ଜୀବଜନ୍ତୁଙ୍କୁ ଆମେ କ'ଣ କରିବା ନା ସମ୍ମାନ ଦେବା ଏବଂ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ଆଉ କ'ଣ କରିବା ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ରୋକିବା ଏବଂ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ମୋର କଳ ବୋଲି ମୁଁ ଖାଲି ପାଣି, ମୋର କଳ ତ ମୁଁ କ'ଣ କରିବି? ଖାଲି ସବୁ ଢାଳିବି। ମୋ ଇଚ୍ଛା ହେବ ମଟର ଲଗେଇକି ବି ମୋର ବିଲରେ ଦେବି, ମାନେ ଭୂତଳ ଜଳର ପାଣି ପିଇବା ବଦଳରେ ମୁଁ କହିବି ମୋର ବିଲରେ ଦେବି। ସେଟାକୁ ଆମେ କ'ଣ କରିବା ନା ବ୍ୟକ୍ତିଗତ ବ୍ୟବହାରକୁ ଅଧିକା ମାତ୍ରାରେ କମେଇବା। ତାପରେ ନା ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁକି ସକ୍ଷମ କରାଇବା। ହେଲା। ତାପରେ ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ କ'ଣ କ'ଣ? ସମ୍ବଳ ସଂରକ୍ଷଣର ତିନିଟା ଉପାୟ ନା ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା, ପୁନଃ ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା, 3ରେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ କରିବା। ନା ତିନୋଟି ଇଏ ଯେଉଁ ଆମେ ସମ୍ବଳକୁ ସଂରକ୍ଷଣ କରିବାର ତିନିଟା ଉପାୟ କ'ଣ କ'ଣ ନା ସମ୍ବଳର ଯେତିକି ବ୍ୟବହାର ଆମେ ଅଧିକ ମାତ୍ରାରେ କରୁଛେ ତାକୁ କମେଇ ଦେବା। ଆଉ କ'ଣ କରିବା ନା ପୁନଃଚକ୍ରଣ କୌଶଳ ଆମେ ଅବଲମ୍ବନ କରିବା, ଯେମିତି ଆମେ ୟାକୁ ସାରି ଦେଉଛେ ଆଉ କିଛି ଜିନିଷ ଆମ ଉତ୍ପନ୍ନ ହେଇପାରୁଥିବ, ସେଇଟା କରିବା। ଆଉ କ'ଣ ନା ତାକୁ ମନେକର ଗୋଟେ ଡ୍ରେସ୍ ପୁରୁଣା ହେଇଗଲା, ଆମେ ତାକୁ ଫୋପାଡ଼ି ଦେଉଛେ, କିନ୍ତୁ ତାକୁ ଆଉ ଥରେ ମୁଁ କେମିତି ବ୍ୟବହାର କରିପାରିବି ନା ପା ପୋଛାଟେ କରିଦେବି। ହେଲା, ଆରେ ହଁ, ସିଏ ଆଉ ଥରେ ବ୍ୟବହାର ହେଇଗଲା ନା, ଫୋପାଡ଼ିବା ଠାରୁ ଆଉ ଥରେ ତୁମେ ବ୍ୟବହାର ତାକୁ କରିପାରିବ। ଯେତେ ଚେଷ୍ଟା କରିବ ତାକୁ ପୁନର୍ବ୍ୟବହାର କରିବା ପାଇଁ, ତାହେଲେ କ'ଣ ହେବ? ଆମର ସମ୍ବଳର ସଂରକ୍ଷଣ ହେଇପାରିବ। ତାପରେ ଭାରତରେ ସମ୍ବଳ ସଂରକ୍ଷଣର ଯୋଜନା କ'ଣ କ'ଣ ଅଛି ଦେଖିବା। ଭାରତରେ ଆମର କ'ଣ ଅଛି ନା ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ କ'ଣ କରେ ନା ନିର୍ଭର କରେ। କେତେଟା ପ୍ରକ୍ରିୟା ଉପରେ ସମ୍ବଳ ନିର୍ଭର କରେ? 5ଟା। କ'ଣ କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁକି ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ କରିବ, ସମ୍ବଳର ପ୍ରାପ୍ତି ସ୍ଥାନର ଚିହ୍ନ, କେଉଁଠି ସେଇଟା ମିଳୁଛି, ମାନେ ମିଳୁଛି ବୋଲି ସମ୍ବଳର ପ୍ରାପ୍ତି ସ୍ଥାନର କ'ଣ କରିବ? ଚିହ୍ନଟୀକରଣ ଏବଂ ସମ୍ବଳର ଚାହିଦାର ପରିମାଣଟା ଆକଳନ କରିବ। ଆଉ 2ରେ କ'ଣ କରୁଛି ନା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ସେ କେତେ ପରିମାଣରେ ଅଛି ଆଉ ସେ କେତେ ପରିମାଣରେ କ'ଣ ବିକାଶ କରିପାରିବ। ଏହାର ସର୍ବେକ୍ଷଣ ମାନଚିତ୍ରୀକରଣ କରିବା, ମାନେ କେତେ ଦୂର ଏଇଟା ସମ୍ଭବ ହେଇପାରିବ ବୋଲି ଆମେ ମାନଚିତ୍ର ମ୍ୟାପ୍ ତିଆରି କରିବା ମାଇଣ୍ଡରେ, ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ ତମେ କରିବ। 4ରେ 3ରେ କ'ଣ କରିବ ନା ସମ୍ବଳର ଉତ୍ତୋଳନ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ, ବ୍ୟବହାର ତଥା ଯୋଜନାର କେମିତି ଯୋଜନା ତାକୁ କରିକି ମୁଁ ତାକୁ ଉତ୍ତୋଳନ କରିପାରିବି କି ବିକ୍ରିବଟା କରିପାରିବି, ସେଗୁଡ଼ାକର ସଂରଚନା ପ୍ରସ୍ତୁତି କରିବା। ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଆଉ କ'ଣ ନା ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧ କରିବା, ଉପଯୁକ୍ତ କୌଶଳ କରିବା ଓ ପ୍ରଯୁକ୍ତିବିଦ୍ୟା ବଜାର ମୂଲ୍ୟ ନିର୍ଦ୍ଧାରଣ କରିବା, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ। ପାଞ୍ଚରେ କ'ଣ ନା ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟକୁ ଆମେ ସ୍ଥାପନ କରିବା। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ମାନେ ଆମେ ସମ୍ବଳକୁ କେମିତି ଯଥାସମ୍ଭବ ତାକୁ ଆମେ କ'ଣ କରିବା, ବ୍ୟବହାର କରିପାରିବା, ଯୋଜନାର ମୂଳ ଲକ୍ଷ୍ୟ। ଭାରତ ପରି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୋଇଥାଏ। ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଯେମିତିକି ଉଦାହରଣର ଦେଇଛି, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଅରୁଣାଚଳ ପ୍ରଦେଶରେ ଅଧିକ ଜଳ ସମ୍ବଳ ଅଛି। ତାହେଲେ ଅରୁଣାଚଳ ପ୍ରଦେଶରେ ଅଧିକା କ'ଣ ଅଛି? ଜଳ ସମ୍ବଳ ଅଛି। ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥିଲା। ଆଉ ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ବିନିଯୋଗ, ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ପ୍ରାକୃତିକ ସମ୍ବଳ ଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନଃଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। କୋଇଲା ଓ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଇଏ ଶତାବ୍ଦୀ ମଧ୍ୟରେ ତାହା ଶେଷ ହୋଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଶକ୍ତି ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ବାୟୁ, ଜଳ, ମୃତ୍ତିକା ଓ ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଭାରତ ମଧ୍ୟ ଜନସଚେତନତା ଜାଗ୍ରତ କରିବା ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନା ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା International Union for Conservation of Nature and Natural Resources ବା IUCN ଗଠିତ ହୋଇଛି। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ନେଉଛି। ବନ୍ୟଜନ୍ତୁ ସଂରକ୍ଷଣ ମାନେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ଅଲୋ ବାପାଲୋ, କ'ଣ ସେ ପାଞ୍ଚ ଗୋଟି ଜାତିର ସଂସ୍ଥା ନା ସେଗୁଡ଼ିକ ହେଲା ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଏକ୍ସଟିଙ୍କ୍ଟ ସ୍ପେସିସ୍, ବିପଦ ସଂକୁଳ ଜାତି, ଏକ୍ସଟେଣ୍ଡ କ'ଣ ଏକ୍ସେଣ୍ଡର ସ୍ପେସିସ୍, ଅସୁରକ୍ଷିତ ଜାତି, ଭଲନେରେବୁଲ୍ ସ୍ପେସିସ୍, ଆଉ ଗୋଟେ ଦୁର୍ଲଭ ଜାତି, ରେୟାର ସ୍ପେସିସ୍ ଏବଂ କମ୍ ଜଣାଥିବା ବା ଅଜଣା ଥିବା ଜାତି କ'ଣ ନା insufficiently known for species। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଉଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତରେ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପମାନ ମଧ୍ୟ ନିଆଯାଉଛି। ତାହେଲେ ରିଓ ଡି ଜେନେରିଓ ଠାରେ କେତେ ମସିହାରେ ଏଇ ପ୍ରାକୃତିକ ଉପରେ ବସିଥିଲା ଗୋଟେ ମିଟିଂ, ସମ୍ମିଳନୀ? 1992।